ସେଦିନ ମାନେ ମୋର ସବୁ କାମ ସାରିକି ମୁଁ ଇନଷ୍ଟାଗ୍ରାମରେ ଟିକେ ରିଲ୍ସ ମାନେ ଦେଖିବାକୁ ଲାଗିଲି। ହେଲେ ସେଇ ଟାଇମ୍ରେ ମୋର ହାରାମି ଭଉଣୀ ଆସିଲା, କହିଲା, "ଏବେ ତୁ କ'ଣ କରୁଛୁ?" ମୁଁ ରିଲ୍ସ ଦେଖୁଛି। କହିଲା, "ଦେ, ମୁଁ ବି ଟିକେ ଦେଖିବି।" ଭାଇ, ଫୋନ୍ ନେଲା, ଇନଷ୍ଟାଗ୍ରାମ ଓପନ୍ କଲା, ସେଟିଂସକୁ ଗଲା, ମୋର ସବୁ କିଛି କଳା କାରନାମା ଦେଖେଇ ଦେଲା। ବଢ଼ିଆ ପଦ ପଇଲା ବି। ଏଇଠି ମାନେ ମୋତେ ଦେଖାଉଛି, ସ୍ୱଦେଶୀ ଲିପ୍ସା କିଏ ରେ, ଆଉ ଏଲନ ରୋଜି କିଏ, ଲଭଲି ସୀମା କିଏ କିରେ, ଏସବୁ ଟୋକି ମାନେ କିଏ? ମୁଁ ତାକୁ କହିଲି, ଆବେ ତୁ ଏଇଟା କେମିତି ସବୁ ଜାଣିଲୁ ବେ?
ଇନଷ୍ଟାଗ୍ରାମକୁ ଖୋଲିଲା, ଆକାଉଣ୍ଟ ଉପରକୁ ଗଲା, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କଲା। ଆଉ ତାପରେ ଏଇଠି ଚାଲିଗଲା your information and permission, ତାରି ଉପରେ କ୍ଲିକ୍ କଲା। କ୍ଲିକ୍ କରିସାରିଲା ପରେ ଦେଖିବାକୁ ମିଳିଲା ସର୍ଚ୍ଚ ହିଷ୍ଟ୍ରି। ସେଠି ଯେତେବେଳେ କ୍ଲିକ୍ କରିଲା ନା, ଏଇଠି ମୋର ଆକାଉଣ୍ଟ ଉପରେ କ୍ଲିକ୍ କଲା ଆଉ ଏଇଠି ମାନେ ସବୁ କିଛି ସର୍ଚ୍ଚ ହିଷ୍ଟ୍ରି ମାନେ ଦେଖିବାକୁ ତାକୁ ଲାଗିଗଲା।
ଭାଇ, ଆପଣମାନଙ୍କ ସହିତ ଏମିତି ହେଇପାରେ। ଜଲ୍ଦି ଜଲ୍ଦି ଏଇ ଯେଉଁ ସେଟିଂସରେ ଯାଇକି ଏଇ ସବୁ ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କରିଦିଅ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଲିପ୍ସା, ରୋଜି, ସୀମା, ଯଦି ବି କେହି କୁଆଡ଼େ କିଛି ଦେଖୁଛ ଭାଇ, କେହି ଭଉଣୀ ବା କେହି ଦେହକୁ ନବନି।